ପଶ୍ଚିମବଙ୍ଗ ରାଜନୀତିର ଅଗ୍ନିକନ୍ୟାଙ୍କ ଉତ୍ଥାନ ଓ ପତନ, ନିଜ ଏବଂ ଦଳର ସମ୍ପତ୍ତିର ସମ୍ପୂର୍ଣ୍ଣ କାହାଣୀ। ରାଜନୀତିର ଖେଳ ଏତେ ଅନିଶ୍ଚିତ ଯେ କେତେବେଳେ କାହାର ସିଂହାସନ ଟଳମଳ ହୋଇଯିବ, ତାହା କେହି କହିପାରିବେ ନାହିଁ। ଭାରତୀୟ ରାଜନୀତିରେ ଏମିତି ଜଣେ ନେତ୍ରୀ ଥିଲେ, ଯାହାଙ୍କ ନାମ ଶୁଣିଲେ ବଡ଼ ବଡ଼ ବିରୋଧୀଙ୍କ ଝାଳ ବୋହିଯାଉଥିଲା। ପାଦରେ ସାଧାରଣ ହାୱାଇ ଚପଲ, ଦେହରେ ଏକ ଧଳା ସୂତା ଶାଢ଼ୀ ଏବଂ କଣ୍ଠରେ ବିପ୍ଳବର ସ୍ୱର। ସେ ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ସାରା ଦେଶ ଦିଦି ନାମରେ ଜାଣେ, ମମତା ବାନାର୍ଜୀ, ଯିଏ ଦୀର୍ଘ 34 ବର୍ଷର ଶକ୍ତିଶାଳୀ ବାମପନ୍ଥୀ ଶାସନକୁ ମୂଳୋତ୍ପାଟନ କରି ନିଜର ସାମ୍ରାଜ୍ୟ ଗଢ଼ିଥିଲେ। ସେହି ମମତା ବାନାର୍ଜୀ ମେ 2026 ବିଧାନସଭା ନିର୍ବାଚନରେ ଏପରି ଏକ ପରାଜୟର ସମ୍ମୁଖୀନ ହେଲେ, ଯାହା ସମଗ୍ର ଦେଶକୁ ଚମକାଇ ଦେଇଛି। ଭବାନୀପୁର ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 15,000ରୁ ଅଧିକ ଭୋଟରେ ହାରିବା ଏବଂ ଶେଷରେ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ପଦରୁ ବରଖାସ୍ତ ହେବା, ଏହା କେବଳ ଏକ ନିର୍ବାଚନୀ ହାର ନଥିଲା, ବରଂ ଏକ ସମ୍ପୂର୍ଣ୍ଣ ଯୁଗର ଅନ୍ତ ଥିଲା। କିନ୍ତୁ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ଝିଅ କିପରି ପଶ୍ଚିମବଙ୍ଗର ଅଗ୍ନିକନ୍ୟା ପାଲଟିଥିଲେ, କିପରି ହୋଇଥିଲା ତାଙ୍କର ଉତ୍ଥାନ, ଆସନ୍ତୁ ଜାଣିବା ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନରେ। ଭାରତୀୟ ରାଜନୀତିର ଇତିହାସ ପୃଷ୍ଠା ଓଲଟାଇଲେ ଏପରି କିଛି ନେତାଙ୍କ ନାମ ସାମ୍ନାକୁ ଆସେ, ଯେଉଁମାନେ କେବଳ ନିଜର ସଂଘର୍ଷ, ଅଦମ୍ୟ ସାହସ ଏବଂ ଜିଦ୍ ବଦଳରେ ଶକ୍ତିଶାଳୀ ସାମ୍ରାଜ୍ୟର ପତନ ଘଟାଇଛନ୍ତି। ଆଉ ସେହି ତାଲିକାରେ ସବୁଠାରୁ ଉପରେ ରହିବେ ପଶ୍ଚିମବଙ୍ଗର ଅପରାଜେୟ କୁହାଯାଉଥିବା ନେତ୍ରୀ ଦିଦି, ଅର୍ଥାତ୍ ମମତା ବାନାର୍ଜୀ। କ୍ରମାଗତ 34 ବର୍ଷ ଧରି ପଶ୍ଚିମବଙ୍ଗରେ ରାଜ କରୁଥିବା ବାମପନ୍ଥୀ ସରକାରଙ୍କୁ ମୂଳୋତ୍ପାଟନ କରିବାରୁ ନେଇ ଲଗାତାର 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅତ୍ୟନ୍ତ ରୋମାଞ୍ଚକର। କିନ୍ତୁ 2026 ବିଧାନସଭା ନିର୍ବାଚନରେ ଆସିଲା ଏକ ବଡ଼ ପରିବର୍ତ୍ତନ। ବିଜେପିର ପ୍ରବଳ ଲହର ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱ ଆଗରେ ତୃଣମୂଳ କଂଗ୍ରେସ ଟିଏମ୍ସିର ପରାଜୟ ଘଟିଲା। ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଜର ଗାଦି ଛାଡ଼ିବାକୁ ପଡ଼ିଲା। ଆଜି ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପୂର୍ଣ୍ଣ ରାଜନୈତିକ କାହାଣୀ ଉପରେ। କିପରି ଏକ ସାଧାରଣ ବ୍ରାହ୍ମଣ ପରିବାରର ଝିଅ ପାଲଟିଥିଲେ ଦେଶର ଅନ୍ୟତମ ଶକ୍ତିଶାଳୀ ରାଜନେତ୍ରୀ, ଆସନ୍ତୁ ଜାଣିବା ଆରମ୍ଭରୁ। 5 ଜାନୁଆରୀ 1955 ମସିହା କୋଲକାତାର ଏକ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମମତା ବାନାର୍ଜୀ। ତାଙ୍କ ପିତା ପ୍ରମିଲେଶ୍ୱର ବାନାର୍ଜୀ ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ। ମାତ୍ର 17 ବର୍ଷ ବୟସରେ ଯେତେବେଳେ ପିତାଙ୍କ ଦେହାନ୍ତ ହେଲା, ମମତାଙ୍କ ଉପରେ ପରିବାରର ବୋଝ ପଡ଼ିଲା। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସରେ ସ୍ନାତକୋତ୍ତର ମାଷ୍ଟର ଡିଗ୍ରୀ ହାସଲ କଲେ ଏବଂ ପରେ ଆଇନ LLB ପାଠ ପଢ଼ିଥିଲେ। କିନ୍ତୁ ତାଙ୍କ ଭିତରେ ଥିବା ବିଦ୍ରୋହୀ ସ୍ୱଭାବ ତାଙ୍କୁ ରାଜନୀତି ଆଡ଼କୁ ଟାଣି ନେଇଥିଲା। 1970 ଦଶକରେ ଯେତେବେଳେ ବେଙ୍ଗଲରେ ନକ୍ସଲ ଆନ୍ଦୋଳନ ଏବଂ ବାମପନ୍ଥୀ ଚିନ୍ତାଧାରାର ପ୍ରଭାବ ସର୍ବୋଚ୍ଚ ସ୍ତରରେ ଥିଲା, ସେହି ସମୟରେ ମମତା କଂଗ୍ରେସ ଦଳର ଛାତ୍ର ସଂଗଠନ ଛାତ୍ର ପରିଷଦରେ ଯୋଗ ଦେଇଥିଲେ। ରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବା, ପୋଲିସର ଲାଠି ମାଡ଼ ଖାଇବା ତାଙ୍କ ପାଇଁ ସାଧାରଣ କଥା ପାଲଟି ଯାଇଥିଲା। 1976 ମସିହାରେ ସେ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ହେଲେ। ତାଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲା 1984 ଲୋକସଭା ନିର୍ବାଚନରେ। କଂଗ୍ରେସ ଟିକଟରେ ଯାଦବପୁର ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେଲେ। ତାଙ୍କ ବିପକ୍ଷରେ ଥିଲେ ସିପିଆଇଏମ୍ର ଅପରାଜେୟ ଯୋଦ୍ଧା ସୋମନାଥ ଚାଟାର୍ଜୀ। କେହି ଭାବିନଥିଲେ ଯେ ଜଣେ 29 ବର୍ଷର ଯୁବତୀ ଏତେ ବଡ଼ ନେତାଙ୍କୁ ହରାଇଦେବେ। କିନ୍ତୁ ମମତା ତାହା କରି ଦେଖାଇଦେଲେ ଏବଂ ଭାରତର ସର୍ବକନିଷ୍ଠ ସାଂସଦମାନଙ୍କ ମଧ୍ୟରୁ ଜଣେ ହେବାର ସୌଭାଗ୍ୟ ଅର୍ଜନ କଲେ। ଏହି ବିଜୟ ତାଙ୍କୁ ରାତାରାତି ଜାତୀୟ ସ୍ତରରେ ପରିଚିତ କରାଇଥିଲା। 1991 ମସିହାରେ ପି.ଭି. ନରସିଂହ ରାଓଙ୍କ ସରକାରରେ ମମତା ବାନାର୍ଜୀ ହେଲେ କେନ୍ଦ୍ରୀୟ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଥିଲେ। ସେ ମାନବ ସମ୍ବଳ ଏବଂ ଯୁବ ବ୍ୟାପାର ମନ୍ତ୍ରୀ ହେଲେ।
କିନ୍ତୁ ବଙ୍ଗଳାରେ ବାମପନ୍ଥୀ ସରକାର ବିରୁଦ୍ଧରେ ତାଙ୍କର ଲଢ଼େଇ ଅବ୍ୟାହତ ଥିଲା। ସମୟକ୍ରମେ ମମତା ଅନୁଭବ କଲେ ଯେ ଜାତୀୟ କଂଗ୍ରେସ ଦଳ ପଶ୍ଚିମବଙ୍ଗର ବାମପନ୍ଥୀ ଦଳ ପ୍ରତି କୋହଳ ମନୋଭାବ ପୋଷଣ କରୁଛି। 1997 ମସିହା ବେଳକୁ କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ମତଭେଦ ତୀବ୍ର ହେଲା। ଶେଷରେ 1997 ଡିସେମ୍ବରରେ ସେ କଂଗ୍ରେସ ଦଳ ଛାଡ଼ି ଏକ ନୂଆ ଦଳ ଗଢ଼ିବାକୁ ସାହସ ନିଷ୍ପତ୍ତି ନେଲେ। 1 ଜାନୁଆରୀ 1998 ଜନ୍ମ ନେଲା ଭାରତୀୟ ତୃଣମୂଳ କଂଗ୍ରେସ, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, AITC। ଦଳର ଚିହ୍ନ ରଖାଗଲା ଯୋଡ଼ା ଘାସ ଫୁଲ। ଦଳର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ବେଙ୍ଗଲରୁ ବାମପନ୍ଥୀ ଶାସନକୁ ହଟାଇବା। 1999 ମସିହାରେ ସେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ NDA ସରକାରରେ ସାମିଲ ହେଲେ ଏବଂ ଦେଶର ରେଳମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। ପରେ 2009ରେ UPA ସରକାରର ସମୟରେ ମଧ୍ୟ ସେ ରେଳମନ୍ତ୍ରୀ ହୋଇଥିଲେ। ଦିଲ୍ଲୀ ରାଜନୀତିରେ ସେ ଯେତେବେଳେ ଶକ୍ତିଶାଳୀ ହେଉଥିଲେ ମଧ୍ୟ ତାଙ୍କ ଆଖି ସବୁବେଳେ କୋଲକାତାର ରାଇଟର୍ସ ବିଲ୍ଡିଂ ଉପରେ ହିଁ ଥିଲା। 2006 ବିଧାନସଭା ନିର୍ବାଚନରେ ବାମପନ୍ଥୀ ଦଳ ବିପୁଳ ବହୁମତ ପାଇଲା ଏବଂ ତୃଣମୂଳ କଂଗ୍ରେସ ମାତ୍ର 30ଟି ଆସନରେ ସୀମିତ ରହିଗଲା। ଅନେକ ରାଜନୈତିକ ସମୀକ୍ଷକ ମମତାଙ୍କ କ୍ୟାରିୟରରେ ଶେଷ ବୋଲି ଘୋଷଣା କରିଦେଲେ। କିନ୍ତୁ ପ୍ରକୃତ ଖେଳ ଏବେ ବାକି ଥିଲା। ସେହି ବର୍ଷ ବାମପନ୍ଥୀ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହୁଗୁଳି ଜିଲ୍ଲାର ସିଙ୍ଗୁରରେ ଟାଟା ମୋଟର୍ସ ନାନୋ କାର କାରଖାନା ଏବଂ ନନ୍ଦୀଗ୍ରାମରେ କେମିକାଲ ହବ୍ ପ୍ରତିଷ୍ଠା ପାଇଁ କୃଷକମାନଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କଲେ। କୃଷକମାନେ ଏହାକୁ ବିରୋଧ କଲେ ଏବଂ ମମତା ବାନାର୍ଜୀ ଏହି ସୁଯୋଗକୁ ହାତଛଡ଼ା କଲେ ନାହିଁ। ସେ ସିଧାସଳଖ ରାସ୍ତାକୁ ଓହ୍ଲାଇଲେ ଏବଂ କୃଷକମାନଙ୍କ ଅଧିକାର ପାଇଁ ଆମରଣ ଅନଶନ ଆରମ୍ଭ କଲେ। କ୍ରମାଗତ 25 ଦିନ ଧରି ସେ ଅନଶନରେ ବସିଲେ, ଯାହା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲେ। ନନ୍ଦୀଗ୍ରାମରେ ପୁଲିସ ଗୁଳିରେ 14 ଜଣ ଗ୍ରାମବାସୀଙ୍କ ମୃତ୍ୟୁ ହେବା ପରେ ପୁରା ପଶ୍ଚିମବଙ୍ଗ ଜଳି ଉଠିଲା। ଏହି ସମୟରେ ମମତା ଏକ ସ୍ଲୋଗାନ ଦେଲେ, ମା ମାଟି ମାନୁଷ। ଏହି ସ୍ଲୋଗାନ କେବଳ ଏକ ଡାକରା ନଥିଲା, ବରଂ ଏହା ବଙ୍ଗଳାବାସୀଙ୍କ ଭାବାବେଗ ସହ ଯୋଡ଼ି ହୋଇଯାଇଥିଲା। ସରକାରୀ ଦମନ ଲୀଳା ବିରୁଦ୍ଧରେ ମମତା ବାନାର୍ଜୀ ଏକମାତ୍ର ରକ୍ଷା କବଚ ଭାବରେ ଉଭା ହେଲେ। ଟାଟା କମ୍ପାନୀକୁ ସିଙ୍ଗୁର ଛାଡ଼ି ଗୁଜରାଟ ଯିବାକୁ ପଡ଼ିଲା ଏବଂ ମମତାଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହେଲା। ଆସିଲା 2011 ମସିହା ବିଧାନସଭା ନିର୍ବାଚନ। ପରିବର୍ତ୍ତନର ପବନ ଏତେ ଜୋରରେ ବହିଥିଲା ଯେ ଦୁନିଆର ସବୁଠାରୁ ଦୀର୍ଘସ୍ଥାୟୀ ଗଣତାନ୍ତ୍ରିକ ବାମପନ୍ଥୀ ସରକାର ତାସର ଘର ପରି ଭୁଶୁଡ଼ି ପଡ଼ିଲା। ତୃଣମୂଳ କଂଗ୍ରେସ ମେଣ୍ଟ 227ଟି ଆସନ ଜିତି ଇତିହାସ ରଚିଲା। 20 ମଇ 2011ରେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ଅଷ୍ଟମ ଏବଂ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ନିଜର ସରଳ ଜୀବନଯାପନ, ଧଳା ସୂତା ଶାଢ଼ୀ ଏବଂ ରବର ଚପଲ ପାଇଁ ସେ ଲୋକଙ୍କର ଅତି ପ୍ରିୟ ଦିଦି ହୋଇଯାଇଥିଲେ। ଶାସନ କାଳରେ ସେ ଅନେକ ଜନକଲ୍ୟାଣକାରୀ ଯୋଜନା ଲାଗୁ କଲେ। ମହିଳା ଏବଂ ଛାତ୍ରୀମାନଙ୍କ ପାଇଁ କନ୍ୟାଶ୍ରୀ, ରୂପଶ୍ରୀ ଏବଂ ପରବର୍ତ୍ତୀ ସମୟରେ ମାସିକ ଭତ୍ତା ପ୍ରଦାନ କରୁଥିବା ଲକ୍ଷ୍ମୀର ଭଣ୍ଡାର ଯୋଜନା ତାଙ୍କୁ ଗ୍ରାମାଞ୍ଚଳରେ ଅପାର ଲୋକପ୍ରିୟତା ଦେଇଥିଲା। 2016ରେ ସେ ପୁଣି ଥରେ ବିପୁଳ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଫେରିଲେ। ତାଙ୍କର ସବୁଠାରୁ କଠିନ ପରୀକ୍ଷା ଥିଲା 2021 ବିଧାନସଭା ନିର୍ବାଚନ। ଗୋଟିଏ ପଟେ ବିଜେପିର ପୁରା କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ, ଆଉ ଅନ୍ୟପଟେ ହ୍ୱିଲ୍ ଚେୟାରରେ ବସିଥିବା ଏକାକୀ ମମତା ବାନାର୍ଜୀ। ଖେଲା ହବେ ସ୍ଲୋଗାନ ସହ ଏହି ନିର୍ବାଚନ ଲଢ଼ାଗଲା। ଆଶ୍ଚର୍ଯ୍ୟଜନକ ଭାବେ ଟିଏମସି 215ଟି ଆସନ ଜିତି ତୃତୀୟ ଥର ପାଇଁ ସରକାର ଗଠନ କଲା। ଯଦିଓ ମମତା ନିଜେ ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରି ଯାଇଥିଲେ, କିନ୍ତୁ ପରେ ଭବାନୀପୁରରୁ ଉପନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଥିଲେ। ତେବେ ତାଙ୍କର ଏହି 15 ବର୍ଷର ଶାସନ କାଳ କେବଳ ସଫଳତାର କାହାଣୀ ନଥିଲା। ସାରଦା ଚିଟଫଣ୍ଡ ଦୁର୍ନୀତି, ନାରଦା ଷ୍ଟିଙ୍ଗ ଅପରେସନ, ଶିକ୍ଷକ ନିଯୁକ୍ତି ଦୁର୍ନୀତି ଏବଂ ବାରମ୍ବାର ଘଟୁଥିବା ରାଜନୈତିକ ହିଂସା ତାଙ୍କ ସରକାରଙ୍କ ଭାବମୂର୍ତ୍ତିକୁ ବହୁତ ମଳିନ କରିଥିଲା। ବରିଷ୍ଠ ନେତାମାନେ ଦଳ ଛାଡ଼ିବା ଏବଂ ପ୍ରଶାସନ ଉପରେ ଏକଛତ୍ରବାଦ ଅଭିଯୋଗ ତାଙ୍କ ପାଇଁ ଭବିଷ୍ୟତର ବିପଦ ସୃଷ୍ଟି କରିଥିଲା। ସମୟ ଗଡ଼ିବା ସହ ପଶ୍ଚିମବଙ୍ଗର ରାଜନୈତିକ ସମୀକରଣ ବଦଳିବାକୁ ଲାଗିଲା। ଆସିଲା 2026 ବିଧାନସଭା ନିର୍ବାଚନ। ଆଣ୍ଟି ଇନକମ୍ବେନ୍ସି, ଦୁର୍ନୀତି ଅଭିଯୋଗ ଏବଂ ବିଜେପିର ଅତ୍ୟନ୍ତ ଆକ୍ରମଣାତ୍ମକ ପ୍ରଚାର ଅଭିଯାନ ଆଗରେ ଏଥର ତୃଣମୂଳ କଂଗ୍ରେସ ହାର ମାନିଲା। ଲଗାତାର 15 ବର୍ଷ ଧରି ରାଜ୍ୟ ଶାସନ କରିବା ପରେ ଟିଏମସିକୁ ନିର୍ବାଚନରେ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜେପି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଏକ ବିପୁଳ ବିଜୟ ହାସଲ କରି ସରକାର ଗଠନ କରିବାକୁ ସକ୍ଷମ ହେଲା। ମମତା ବାନାର୍ଜୀ ନିଜର ପାରମ୍ପରିକ ଆସନରୁ ମଧ୍ୟ ପରାଜୟ ବରଣ କଲେ। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ପରାଜୟ ପରେ ଦେଖାଦେଲା ଏକ ଅଭୂତପୂର୍ଣ୍ଣ ସାମ୍ବିଧାନିକ ସଙ୍କଟ। ମମତା ବାନାର୍ଜୀ ନିର୍ବାଚନ ଫଳାଫଳକୁ ମାନିବାକୁ ସିଧାସଳଖ ମନା କରିଦେଲେ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ବିସ୍ଫୋରକ ବୟାନ ଦେଇ କହିଲେ ଯେ ଆମେ ହାରିନାହୁଁ, ଏହା ଏକ ବିରାଟ ଷଡ଼ଯନ୍ତ୍ର ଏବଂ ଆମର ମ୍ୟାଣ୍ଡେଟ୍କୁ ଲୁଟ୍ କରାଯାଇଛି। ଇଲେକ୍ସନ କମିଶନ ଏବଂ କେନ୍ଦ୍ର ସରକାର ମିଶି ଆମର 100ରୁ ଅଧିକ ସିଟ୍ ଜବରଦସ୍ତ ଛଡ଼ାଇ ନେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ମନା କରିଦେଲେ। ରାଜ୍ୟପାଳ ଏବଂ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଏବଂ ବ୍ୟାପକ ରାଜନୈତିକ ଚାପ ପରେ ହିଁ ଶେଷରେ ତାଙ୍କୁ କ୍ଷମତା ହସ୍ତାନ୍ତର କରିବାକୁ ପଡ଼ିଥିଲା ଏବଂ ଶୁଭେନ୍ଦୁ ଅଧିକାରୀ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2026ର ଏହି ପରାଜୟ ମମତା ବାନାର୍ଜୀଙ୍କ ରାଜନୈତିକ ଜୀବନରେ ଏକ ବିରାଟ ଝଟକା ନିଶ୍ଚୟ। କିନ୍ତୁ ଯେଉଁମାନେ ତାଙ୍କର ଇତିହାସ ଜାଣନ୍ତି, ସେମାନେ ମାନନ୍ତି ଯେ ଦିଦିଙ୍କୁ ଏତେ ଜଲ୍ଦି ଶେଷ ବୋଲି ଧରିନେବା ଭୁଲ ହେବ। ସେ ଏମିତି ଜଣେ ନେତ୍ରୀ ଯିଏ ଶୂନ୍ୟରୁ ସାମ୍ରାଜ୍ୟ ତିଆରି କରିଛନ୍ତି ଏବଂ ପ୍ରତ୍ୟେକ ଥର ପଡ଼ିବା ପରେ ଦ୍ୱିଗୁଣ ଶକ୍ତିରେ ଉଠିଛନ୍ତି। ବର୍ତ୍ତମାନ ବିରୋଧୀ ଦଳ ନେତ୍ରୀ ଭାବରେ ତାଙ୍କର ଭୂମିକା କ'ଣ ରହିବ, ତାହା ଦେଖିବା ବାକି ରହିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ ସମ୍ପତ୍ତିକୁ ନେଇ ନିର୍ବାଚନ ସମୟରେ ଦାଖଲ ହୋଇଥିବା ସ୍ପଷ୍ଟ ସତ୍ୟପାଠ ଆଫିଡେଭିଟ୍ ଅନୁଯାୟୀ ତାଙ୍କର ସମ୍ପତ୍ତିର ପରିମାଣ ବହୁତ ସୀମିତ। ଅନ୍ୟ ପ୍ରମୁଖ ରାଜନେତାମାନଙ୍କ ତୁଳନାରେ ତାଙ୍କ ପାଖରେ କୌଣସି ବଡ଼ ବ୍ୟକ୍ତିଗତ ସମ୍ପତ୍ତି, ଗାଡ଼ି କିମ୍ବା ଆଲିସାନ ବାସଭବନ ନାହିଁ। ମମତା ବାନାର୍ଜୀ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ସେତେବେଳେ ତାଙ୍କର ସମ୍ପତ୍ତି ବହୁତ କମ୍ ଥିଲା। 2011 ବିଧାନସଭା ନିର୍ବାଚନ ଏବଂ ସମୟରେ ତାଙ୍କର ସମୁଦାୟ ସମ୍ପତ୍ତି ପ୍ରାୟ 4 ଲକ୍ଷ, ସମୁଦାୟ ସମ୍ପତ୍ତି ପ୍ରାୟ 4,73,194 ଟଙ୍କା, ପ୍ରାୟ 4.73 ଲକ୍ଷ ବୋଲି ଦର୍ଶାଯାଇଥିଲା। 2016 ବିଧାନସଭା ନିର୍ବାଚନ, 2016 ବେଳକୁ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବୃଦ୍ଧି ପାଇ ପ୍ରାୟ 30.45 ଲକ୍ଷ ଟଙ୍କା ହୋଇଥିଲା। ଏଥିରେ ମୁଖ୍ୟତଃ ତାଙ୍କର ବ୍ୟାଙ୍କ ଜମା ଏବଂ କିଛି ସୁନା ଅଳଙ୍କାର ସାମିଲ ଥିଲା। ବର୍ତ୍ତମାନର ସମ୍ପତ୍ତି 2021 ନିର୍ବାଚନ ସତ୍ୟପାଠ ଅନୁଯାୟୀ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ନନ୍ଦୀଗ୍ରାମ ଆସନ ପାଇଁ ମମତା ବାନାର୍ଜୀ ଦାଖଲ କରିଥିବା ଶେଷ ଅଫିସିଆଲ ସତ୍ୟପାଠ ଅନୁଯାୟୀ ତାଙ୍କର ସମୁଦାୟ ସମ୍ପତ୍ତି ପ୍ରାୟ 16.72 ଲକ୍ଷ ଟଙ୍କାକୁ ହ୍ରାସ ପାଇଥିଲା। ତାଙ୍କ ବର୍ତ୍ତମାନର ସମ୍ପତ୍ତି ବିସ୍ତୃତ ବିବରଣୀ, ଏପରିକି ସମ୍ପତ୍ତିର ପ୍ରକାର ବିବରଣୀ ଓ ମୂଲ୍ୟ ପ୍ରାୟ ନଗଦ ଟଙ୍କା କ୍ୟାସ୍ ଇନ୍ ହ୍ୟାଣ୍ଡ 69,255 ଟଙ୍କା, ବ୍ୟାଙ୍କ ଜମା ବ୍ୟାଙ୍କ ଡିପୋଜିଟ୍ 13.53 ଲକ୍ଷ ଟଙ୍କା, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ସୁନା ଅଳଙ୍କାର ଗୋଲ୍ଡ ଜୁଏଲାରୀ 9.75 ଗ୍ରାମ, ଯାହାର ବଜାର ମୂଲ୍ୟ ପ୍ରାୟ 43.837 ଟଙ୍କା, 43,837 ଟଙ୍କା ଦର୍ଶାଯାଇଥିଲା। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ NSC 18,490 ଟଙ୍କା। ସମୁଦାୟ ଅସ୍ଥାବର ସମ୍ପତ୍ତି 16,72,352 ଟଙ୍କା, ପ୍ରାୟ 16.72 ଲକ୍ଷ ଟଙ୍କା। ତିନି ସ୍ଥାବର ସ୍ଥାବର ସମ୍ପତ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜମି ବା ବାସଭବନ। ମମତା ବାନାର୍ଜୀଙ୍କ ନିଜ ନାମରେ କୌଣସି କୃଷି ଜମି, ବ୍ୟବସାୟିକ କିମ୍ବା ଆବାସିକ ଘର ନାହିଁ। ସେ କୋଲକାତାର କାଳିଘାଟ ଅଞ୍ଚଳରେ ଥିବା ତାଙ୍କର ପୈତୃକ କୁଡ଼ିଆ ସଦୃଶ ଘରେ ରୁହନ୍ତି, ଯାହା ଆଇନଗତ ଭାବେ ତାଙ୍କ ନିଜ ନାମରେ ନାହିଁ। ତାଙ୍କ ପାଖରେ ନିଜସ୍ୱ କୌଣସି କାର୍ ବା ଗାଡ଼ି ନାହିଁ। ସେ ସରକାରୀ ଗାଡ଼ି କିମ୍ବା ଦଳୀୟ ଗାଡ଼ିରେ ଯାତ୍ରା କରନ୍ତି। ଆୟର ଉତ୍ସ। ସେ ମୁଖ୍ୟମନ୍ତ୍ରୀ ଭାବେ କୌଣସି ସରକାରୀ ଦରମା ନିଅନ୍ତି ନାହିଁ କିମ୍ବା ସାଂସଦ ଭାବେ ମିଳୁଥିବା ପେନ୍ସନ୍ ମଧ୍ୟ ଗ୍ରହଣ କରନ୍ତି ନାହିଁ। ସତ୍ୟପାଠ ଅନୁଯାୟୀ ତାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ରୟାଲ୍ଟି। ସେ ଜଣେ ଲେଖିକା ଓ ଚିତ୍ରଶିଳ୍ପୀ। ତାଙ୍କ ଦ୍ୱାରା ଲିଖିତ ବହି ଓ ତାଙ୍କ ପେଣ୍ଟିଂ ବିକ୍ରିରୁ ମିଳୁଥିବା ରୟାଲ୍ଟିରୁ ହିଁ ସେ ନିଜର ଗୁଜୁରାଣ ମେଣ୍ଟାନ୍ତି। ଟିକସ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। 2019ରୁ 20 ଆର୍ଥିକ ବର୍ଷରେ ତାଙ୍କର ବାର୍ଷିକ ଆୟ ପ୍ରାୟ 10,34,370 ଟଙ୍କା, 10.34 ଲକ୍ଷ ଥିଲା। 2026 ବେଳକୁ ମମତା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପ୍ରାୟ 15.5 ଲକ୍ଷ ଟଙ୍କା, ଠିକ୍ ଭାବେ କହିଲେ 15,37,509 ଟଙ୍କା ବୋଲି ଦର୍ଶାଯାଇଛି, ଯାହା 2021 ମସିହାରେ 16 ଲକ୍ଷ ଥିଲା। ଅର୍ଥାତ୍ ଗତ 5 ବର୍ଷରେ ତାଙ୍କ ସମ୍ପତ୍ତି ପ୍ରାୟ 1.34 ଲକ୍ଷ ଟଙ୍କା କମିଛି। 2026 ସତ୍ୟପାଠର ବିସ୍ତୃତ ତଥ୍ୟ। ସମ୍ପତ୍ତିର ପ୍ରକାର, 2026 ନିର୍ବାଚନ ସମୟର ମୂଲ୍ୟ ବିବରଣୀଗତ ଟଙ୍କା, କ୍ୟାସ୍ ଇନ୍ ହ୍ୟାଣ୍ଡ 75,700 ଟଙ୍କା, ବ୍ୟାଙ୍କ ଜମା ପ୍ରାୟ 13 ଲକ୍ଷ ଟଙ୍କା, ଇଣ୍ଡିଆନ୍ ବ୍ୟାଙ୍କର ଦୁଇଟି ଆକାଉଣ୍ଟରେ, ବ୍ୟକ୍ତିଗତ ଆକାଉଣ୍ଟରେ 12.4 ଲକ୍ଷ ଏବଂ ନିର୍ବାଚନ ଖର୍ଚ୍ଚ ଆକାଉଣ୍ଟରେ 40,000 ଟଙ୍କା। ସୁନା ଅଳଙ୍କାର, 9.75 ଗ୍ରାମ ସୁନାର ମୂଲ୍ୟ ବୃଦ୍ଧି ଯୋଗୁଁ ଏହାର ବର୍ତ୍ତମାନର ବଜାର ମୂଲ୍ୟ ପ୍ରାୟ 1,54,000 ଟଙ୍କା ଦର୍ଶାଯାଇଛି। ସ୍ଥାବର ସମ୍ପତ୍ତି, ଘର, ଜମି ଶୂନ୍ୟ। ତାଙ୍କ ନାମରେ କୌଣସି ଜମି କିମ୍ବା ଘର ନାହିଁ। ଯାନବାହନ, ଭେହିକିଲ୍ ଶୂନ୍ୟ। ତାଙ୍କର କୌଣସି ବ୍ୟକ୍ତିଗତ ଗାଡ଼ି ନାହିଁ। ଋଣ, ଲାଇବିଲିଟିସ୍ ଶୂନ୍ୟ। ତାଙ୍କ ଉପରେ କୌଣସି ବ୍ୟାଙ୍କ ଋଣ ବା ଧାର ନାହିଁ। ବାର୍ଷିକ ଆୟରେ ବୃଦ୍ଧି। ସମ୍ପତ୍ତି କମିଥିଲେ ମଧ୍ୟ ପୁସ୍ତକର ରୟାଲ୍ଟି ଓ ବ୍ୟାଙ୍କ ସୁଧ ଯୋଗୁଁ ତାଙ୍କର ବାର୍ଷିକ ଆୟରେ କିଛିଟା ବୃଦ୍ଧି ଘଟିଛି। ସତ୍ୟପାଠ ଅନୁଯାୟୀ ଆର୍ଥିକ ବର୍ଷ 2024-25ରେ ତାଙ୍କର ବାର୍ଷିକ ଆୟ 23.2 ଲକ୍ଷ ଟଙ୍କା ଥିଲା, ଯାହା 2021 ନିର୍ବାଚନ ସମୟରେ ପ୍ରାୟ 10.34 ଲକ୍ଷ ଥିଲା। ଏହା ପୂର୍ବରୁ ଆର୍ଥିକ ବର୍ଷ 23-24ରେ ତାଙ୍କର ଆୟ 20.7 ଲକ୍ଷ ଏବଂ 22-23ରେ 29.7 ଲକ୍ଷ ଟଙ୍କା ଥିଲା। ମୁଖ୍ୟ ବିନ୍ଦୁ, ଜଣେ 7 ଥର ସାଂସଦ ଏବଂ 4 ଥରର ବିଧାୟକ ହୋଇ ମଧ୍ୟ ସେ କୌଣସି ସରକାରୀ ଦରମା କିମ୍ବା ସାଂସଦ ପେନ୍ସନ୍ ଗ୍ରହଣ କରନ୍ତି ନାହିଁ, ଗ୍ରହଣ କରିନଥିଲେ। 2026 ନିର୍ବାଚନ ସତ୍ୟପାଠ ପୁଣି ଥରେ ପ୍ରମାଣିତ କରିଛି ଯେ ସେ ବର୍ତ୍ତମାନ ବି ଦେଶର ସବୁଠାରୁ କମ୍ ସମ୍ପତ୍ତି ଥିବା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି। ଦଳର ସ୍ଥାବର ସମ୍ପତ୍ତି ପ୍ରାୟ 90 ଶତକଡ଼ାରୁ 92 ଶତକଡ଼ା। ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି ପ୍ରାୟ 8 ଶତକଡ଼ାରୁ 10 ଶତକଡ଼ା। ବ୍ୟାଙ୍କ ଜମା ଏବଂ ଫିକ୍ସଡ ଡିପୋଜିଟ୍। ଦଳର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବିଭିନ୍ନ ରାଷ୍ଟ୍ରାୟତ୍ତ ଓ ବେସରକାରୀ ବ୍ୟାଙ୍କରେ ଥିବା ସ୍ଥାୟୀ ଜମା। ଏହାର ମୂଲ୍ୟ ପ୍ରାୟ 920 କୋଟିରୁ 950 କୋଟି ଟଙ୍କା। ସଂକ୍ଷେପରେ, 2016 ତୁଳନାରେ 2021 ବେଳକୁ ମମତା ବାନାର୍ଜୀଙ୍କ ସମ୍ପତ୍ତି ପ୍ରାୟ ଅଧା ହୋଇଯାଇଥିଲା। 30 ଲକ୍ଷରୁ କମି 16.72 ଲକ୍ଷ ହୋଇଥିଲା, ଯାହା ଭାରତୀୟ ରାଜନୀତିରେ ବେଶ ବିରଳ। ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ସେ ନିଜର ସାଧାରଣ ଜୀବନଶୈଳୀ ପାଇଁ ଜଣାଶୁଣା। ଟିଏମ୍ସିର ରାଜନୈତିକ ଖବର। ଟିଏମ୍ସି କଂଗ୍ରେସରେ ବିଲୀନ ହେବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ସମ୍ପର୍କରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମ୍ସି କଂଗ୍ରେସ ଦଳରେ ବିଲୀନ ହେବାକୁ ନେଇ ଗଣମାଧ୍ୟମ ଏବଂ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଚାଲିଥିଲା, ତାହାକୁ ଉଭୟ କଂଗ୍ରେସ ଏବଂ ଟିଏମସି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହାକୁ ଏକ ଭିତ୍ତିହୀନ ଆଫ୍ର ବା ଗୁଜବ ବୋଲି କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ଟିଏମସି ମଧ୍ୟରେ ଚାଲିଥିବା ଆଭ୍ୟନ୍ତରୀଣ ସଙ୍କଟ ଏବଂ ନେତାମାନଙ୍କ ଇସ୍ତଫା ବିଦ୍ରୋହ ମଧ୍ୟରେ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ ନିକଟରେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ମମତା ବାନାର୍ଜୀଙ୍କ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏବଂ ଅଭିଷେକ ବାନାର୍ଜୀ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପୃଥକ ଭାବେ ସାକ୍ଷାତ କରିଥିଲେ। ଏହି ଘନ ଘନ ବୈଠକ ପରେ ହିଁ ଦଳର ବିଲୟ ବା ମର୍ଜରକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ ପ୍ରେସ୍ କନଫରେନ୍ସରେ ଏହି ଖବରକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଟିଏମସି ନେତୃତ୍ୱଙ୍କ ସହ ହୋଇଥିବା ବୈଠକରେ କେବଳ ଦେଶର ପ୍ରମୁଖ ଜାତୀୟ ପ୍ରସଙ୍ଗ ଏବଂ ବିରୋଧୀ ଦଳର ରଣନୀତି ଉପରେ ଆଲୋଚନା କରାଯାଇଥିଲା। ଦଳ ବିଲୀନ ହେବା ନେଇ କୌଣସି ପ୍ରସ୍ତାବ ନାହିଁ କିମ୍ବା ଏପରି କିଛି ଚର୍ଚ୍ଚା ହୋଇନାହିଁ। କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଏହି ଖବରକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଦର୍ଶାଇଛନ୍ତି। ଟିଏମସିର ପ୍ରତିକ୍ରିୟା। ଟିଏମସି ସୂତ୍ରରୁ ମଧ୍ୟ କୁହାଯାଇଛି ଯେ କଂଗ୍ରେସ ସହ ଦଳର ମିଶ୍ରଣ ପ୍ରଶ୍ନ ହିଁ ଉଠୁନାହିଁ। ବିଦ୍ରୋହୀ କ୍ୟାମ୍ପର ନେତା ଚିରବ୍ରତ ବାନାର୍ଜୀ, ରିତବ୍ରତ ବାନାର୍ଜୀ ଏବଂ ଦଳର ବରିଷ୍ଠ ସାଂସଦ ଗୌତମ ରାୟ କହିଛନ୍ତି ଯେ ଟିଏମସି ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ବଜାୟ ରଖିବ। ଦଳୀୟ ସୂତ୍ର ଅନୁଯାୟୀ ବିଜେପି ବିରୁଦ୍ଧରେ ଲଢ଼େଇ ପାଇଁ କଂଗ୍ରେସ ସହ ସମନ୍ୱୟ ରକ୍ଷା କରି କାମ କରିବ ଏବଂ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା ଉପରେ ହିଁ ଆଲୋଚନା ସୀମିତ ଥିଲା। ନିଷ୍କର୍ଷ, ବର୍ତ୍ତମାନର ସ୍ଥିତି ଅନୁଯାୟୀ ଟିଏମସି କଂଗ୍ରେସରେ ବିଲୀନ ହେବାର କୌଣସି ସମ୍ଭାବନା ନାହିଁ। ଉଭୟ ଦଳ କେବଳ ସହଯୋଗୀ ବା ମେଣ୍ଟ ଏଲାଏନ୍ସ ଭାବେ ଏକାଠି କାମ କରିବା ନେଇ ଦ୍ୱାର ଖୋଲା ରଖିଛନ୍ତି। ରାଜନୀତିରେ ସମ୍ଭବ କି ଅସମ୍ଭବ ବୋଲି କିଛି ନାହିଁ। ଆଗକୁ କ'ଣ ହେବ ତାହା କେହି କହିପାରିବେ ନାହିଁ। ମତାମତ ହାରିଲେ ବୋଲି ଇଣ୍ଡିଆ ମେଣ୍ଟକୁ ଆସିଲେ, ଯଦି ଜିତିଥାନ୍ତେ। ମମତା ହାରିଲେ ବୋଲି ଇଣ୍ଡିଆ ମେଣ୍ଟକୁ ଆସିଲେ, ଯଦି ଜିତିଥାନ୍ତେ ମୋଦି, ଅମିତ ଶାହ, ଶୁଭେନ୍ଦୁ ଅଧିକାରୀ ଏବଂ ରାହୁଲ ଗାନ୍ଧୀଙ୍କୁ ନାକେଦମ କରିଥାନ୍ତେ। ଏହା ଉପରେ ଆପଣଙ୍କର ରାୟ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ମମତା ବାନାର୍ଜୀଙ୍କର 2026 ପରାଜୟର ପରଠାରୁ ସବୁଠାରୁ ବଡ଼ କାରଣ କ'ଣ ଥିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ତଥ୍ୟମୂଳକ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମର ଆଗାମୀ ରିପୋର୍ଟ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର।